ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏସଆଇଆର। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ଏସଆଇଆର। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନର। ଏହି ଭୋଟର ତାଲିକା ସଂଶୋଧନ ସର୍ଭେ ପ୍ରତି ୱାର୍ଡ ଅନୁଯାୟୀ ହେବ। ନିର୍ବାଚନ ଅଧିକାରୀ ଗୋଟି ଗୋଟି କରି ନାଗରିକ ପ୍ରମାଣ ପାଇଁ ଦସ୍ତାବିଜ ଯାଞ୍ଚ କରିବେ। ଯାଞ୍ଚ ପାଇଁ ଆବଶ୍ୟକ ପ୍ରମାଣପତ୍ର ଗୁଡ଼ିକ ହେଲା ପେନ୍ସନ ପ୍ରମାଣପତ୍ର ସହ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଚାକିରି ସମ୍ବନ୍ଧୀୟ ପ୍ରମାଣ, 1987 ଜୁଲାଇ 1 ସୁଦ୍ଧା କେନ୍ଦ୍ର ସରକାରଙ୍କ ଅଧୀନ ବ୍ୟାଙ୍କ, ପୋଷ୍ଟ ଅଫିସର ପ୍ରମାଣ, ଜୀବନ ବୀମାର ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ମାଟ୍ରିକ କିମ୍ବା ଶିକ୍ଷା ପ୍ରମାଣପତ୍ର, ତହସିଲଦାର ଦ୍ୱାରା ପ୍ରଦତ୍ତ ସ୍ଥାୟୀ ଆବାସିକ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ରାଜ୍ୟ ସରକାରଙ୍କ ପକ୍ଷରୁ ପରିବାର ପଞ୍ଜୀକରଣ, ଜମି କିମ୍ବା ଘର ଆବଣ୍ଟନ ପ୍ରମାଣପତ୍ର, ଏସବୁ ପ୍ରମାଣପତ୍ର ଯାଞ୍ଚ ହେବ। ଯାଞ୍ଚ ସମୟରେ ଆଧାର କାର୍ଡ, ରାସନ କାର୍ଡ ଓ ଭୋଟର ପରିଚୟ ପତ୍ରକୁ ନାଗରିକତା ପ୍ରମାଣ ଭାବେ ଗ୍ରହଣ କରାଯିବ ନାହିଁ। ତେବେ ମତଦାନ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ନିର୍ଭୁଲ କରିବା ପାଇଁ ଏସଆଇଆର ବ୍ୟବସ୍ଥା କରାଯାଉଛି। ଏହାଦ୍ୱାରା ନକଲି ଭୋଟରଙ୍କୁ ବାଦ୍ ଦିଆଯାଇ ନିର୍ଭୁଲ ଭୋଟର ତାଲିକା ପ୍ରକାଶ ପାଇବା ସହ ନୂଆ ଭୋଟରଙ୍କୁ ସୁବ୍ୟବସ୍ଥିତ କରାଯିବ। ବିହାର ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ଏସଆଇଆର କରାଯାଇଥିଲା, ଯାହାକୁ ପ୍ରବଳ ବିରୋଧ କରିଥିଲେ ବିରୋଧୀ ଦଳ କଂଗ୍ରେସ ଓ ଆରଜେଡି। କେବଳ ଏତିକି ନୁହେଁ, ନିର୍ବାଚନ କମିଶନଙ୍କ ଉପରେ ଭୋଟ ଚୋରି ଭଳି ସଙ୍ଗୀନ ଅଭିଯୋଗ ଆଣିଛି ଇଣ୍ଡି ବ୍ଲକ। ଓଡ଼ିଶାରେ ଆସନ୍ତା ସେପ୍ଟେମ୍ବରରୁ ଏସଆଇଆର ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ବିରୋଧୀ ଦଳ କଂଗ୍ରେସ ଓ ବିଜେଡି ପକ୍ଷରୁ କୁହାଯାଇଛି, ଯଦି ବିହାର ଭଳି ସ୍ଥିତି ହେବ ତାହେଲେ ପ୍ରବଳ ବିରୋଧ କରାଯିବ। ଅନ୍ୟପଟେ କଂଗ୍ରେସ କହିଛି, ବିହାର ପରି ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍କୁ ଅସ୍ତ୍ର କରି ଭାଜପା ବ୍ୟାପକ ଭୋଟ ଚୋରି କରିବାକୁ ମସୁଧା କରୁଥିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କୁହାଯାଇଛି। ଏବଂ ଆସନ୍ତା ସେପ୍ଟେମ୍ବର 4ରେ ଭୋଟ ଚୋରି ବିରୋଧରେ ପିସିସିର ରାଜ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ଘେରାଉକୁ ଜୋରଦାର କରାଯିବା ନେଇ ନିଷ୍ପତ୍ତି ହୋଇଛି।
ଏସଆଇଆର ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଆଭିମୁଖ୍ୟ ଏବଂ ବିହାରରେ ଯେଭଳି ଭାବରେ 65 ଲକ୍ଷ ଭୋଟରଙ୍କୁ ଏସଆଇଆର ବାହାନାରେ ଦୂରେଇ ରଖିବା, ମତଦାନରୁ ଦୂରେଇ ରଖିବା, ଏ ସବୁକୁ ଦେଖିଲା ବେଳେ ଜଣାପଡ଼ୁଛି ଓଡ଼ିଶାରେ ଉପଯୁକ୍ତ ସମୟ ନୁହେଁ ଏସଆଇଆର କରିବା ପାଇଁ। ପ୍ରଥମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବା ଉଚିତ, ଏକ। ଦ୍ୱିତୀୟ କଥାଟି ହେଉଛି, ଆମେ ବୁଥ୍ ସ୍ତରରେ ଦେଖିବୁ, କଂଗ୍ରେସ ଦଳ ବୁଥ୍ ସ୍ତରରେ ଦେଖିବ ଯେ କେଉଁମାନେ ଯୋଗ୍ୟ ଭୋଟର ବାଦ ପଡ଼ୁଛନ୍ତି, କେଉଁ ଅଯୋଗ୍ୟ ଭୋଟରଙ୍କୁ ଯୋଡ଼ା ଯାଉଛି, କେଉଁ ଯୋଗ୍ୟ ଭୋଟରଙ୍କୁ ଯୋଡ଼ା ଯାଉନାହିଁ। ତାକୁ ଦେଖିଲା ପରେ ଦଳ ପରବର୍ତ୍ତୀ ପଦକ୍ଷେପ ନେବ। କିନ୍ତୁ ଗୋଟାଏ କଥା ଆମେ ଆଶା କରିବୁ ଯେ ଯେଭଳି ଭାବରେ ବିହାରରେ 65 ଲକ୍ଷ ଯୋଗ୍ୟ ମତଦାତାଙ୍କୁ ଏସଆଇଆର ନାଁରେ ଦୂରେଇ ରଖାଯାଇଛି, କମ୍ ସେ କମ୍ ଓଡ଼ିଶାରେ ତାହା ନ ହେଉ। ନଚେତ୍ ବିହାର ଭଳି ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ହେବ ଏବଂ ଆସନ୍ତା ସେପ୍ଟେମ୍ବର 4 ତାରିଖରେ ମଧ୍ୟ ଏସଆଇଆର ବିରୋଧରେ ଆନ୍ଦୋଳନ ବି ରାଜ୍ୟରେ ହେଉଛି। ସୂଚାଇ ଦେବା ପାଇଁ ହେଉଛି ଯେ ବିହାରରେ ଯାହା ହେଇଛି, ବିଭିନ୍ନ ରାଜ୍ୟରେ ଯେଭଳି ଭାବରେ ଭୋଟ ଚୋରି ହେଇଛି, ଓଡ଼ିଶାରେ ଏସଆଇଆର ନାଁରେ ତାହା ନ ହେଉ। ନଚେତ୍ ଏହା ଆଗାମୀ ଦିନରେ କଂଗ୍ରେସ ତାକୁ ନେଇକି ରାଜରାସ୍ତାକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେବେ ନିର୍ବାଚନରେ ସୁଧାର ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ନୂଆଦିଲ୍ଲୀ ନିର୍ବାଚନ ଆୟୋଗକୁ ଭେଟିଛନ୍ତି। ନିର୍ବାଚନ ଆୟୋଗ ବିହାର ଢାଞ୍ଚାରେ ଯଦି ଓଡ଼ିଶାରେ ଏସଆଇଆର ପ୍ରକ୍ରିୟା ଆରମ୍ଭ କରନ୍ତି, ତାହେଲେ ବିଜେଡି ଏହାକୁ ବିରୋଧ କରିବ। ନିର୍ବାଚନ ଆୟୋଗଙ୍କ କାର୍ଯ୍ୟପନ୍ଥାକୁ ନେଇ ଦଳ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି କୁହାଯାଇଛି।
ଗତକାଲି ୟାକୁ ନେଇକରି ଗୋଟେ ଘୋଷଣାନାମା ଆସିଲା। ସେ ଘୋଷଣାନାମା ଆମେ ସବୁ ଶୁଣିଛେ। ଗୋଟେ ଘୋଷଣାନାମା ପରେ ତାର ମୋଡାଲିଟି ମଧ୍ୟ ବାହାରିବାର ଅଛି। ୱାନ୍ସ ମୋଡାଲିଟିଜ୍ ତାର ବାହାରିଲେ ଦଳର ଯିଏ ସର୍ବୋଚ୍ଚ ନେତା ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଆପ୍ରୋପ୍ରିଏଟ୍ ଷ୍ଟାଣ୍ଡ ସେତେବେଳେ ନିଆହେବ। ଆମେ କିନ୍ତୁ ଆଶା କରିବା ଦଳର ନେତାଙ୍କର ଯେଉଁ ଇଚ୍ଛା, କୌଣସି ଏଲିଜିବଲ୍ ଭୋଟର ଏଇ ଯେଉଁ ଏସଆଇଆର ଦ୍ୱାରା କ୍ଷତିଗ୍ରସ୍ତ ନ ହୁଅନ୍ତୁ। ସବୁ ଭୋଟର, ଯେହେତୁ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ଆମର ରାଇଟ୍, ସବୁ ଭୋଟରଙ୍କର ଅଧିକାର ଅଛି ଭୋଟ ଦେବା। ଆମେ ସେ ଭୋଟଟିକୁ କେମିତି ସୁରକ୍ଷିତ ଭାବେ ଦେବୁ, ସେଇଟା ହେଉଛି ଆମର ଆଶା। କୌଣସି ବୈଧ ଭୋଟର ୟା ଦ୍ୱାରା ଏକ୍ସକ୍ଲୁଡେଡ଼ ନ ହଉ।
ଗଣତନ୍ତ୍ରରେ ମତଦାନ ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଯେଉଁମାନେ ଦେଶର ନାଗରିକ ନୁହନ୍ତି, ନକଲି ଭୋଟର ପରିଚୟ ପତ୍ର କରି ଦେଶରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଦେଶ ବାହାରକୁ ପଠାଯାଉ। ଭୋଟର ତାଲିକା ସଂଶୋଧନର ଆବଶ୍ୟକତା ରହିଛି। ଅନେକ ମୃତ ଭୋଟର ଅଛନ୍ତି।
ଯିଏକି ନିର୍ବାଚନ ଆୟୋଗଙ୍କ ତାଲିକାରେ ଏପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ଏହି ଏସଆଇଆର ପ୍ରକ୍ରିୟାରେ ଭୋଟର ଲିଷ୍ଟ ସ୍ୱଚ୍ଛ ତଥା ନିର୍ଭୁଲ ହେବ ବୋଲି କହିଛି ଭାଜପା।
ସୁସ୍ଥ ଗଣତନ୍ତ୍ରରେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ଗୋଟେ ଶୁଦ୍ଧ ଭୋଟର ତାଲିକା ଦରକାର। ସେ ଭୋଟର ତାଲିକାର ସଂଶୋଧନ ଗୋଟେ ରୁଟିନ୍ ସଂଶୋଧନ ହୁଏ। ଏସଆଇଆର ପ୍ରଥମ କରି ହେଉନି। ଆଗରୁ ଓଡ଼ିଶାରେ 2002 ମସିହାରେ ମଧ୍ୟ ହେଇଥିଲା, ଏବେ ଆଉ ଥରେ ହେବାକୁ ଯାଉଛି। ଭୋଟର ତାଲିକା ଭୁଲ ଅଛି, ତ୍ରୁଟିପୂର୍ଣ୍ଣ ଅଛି, ଯେଉଁମାନେ ଅଭିଯୋଗ କରୁଥିଲେ ତାକୁ ଯେତେବେଳେ ଶୁଦ୍ଧିକରଣ କରାହେଉଛି, ସ୍ୱଚ୍ଛ କରାହେଉଛି, ସେତେବେଳେ ସେଇମାନେ ପୁଣି କହୁଛନ୍ତି କାହିଁ କରାଯାଉଛି। ଦୁଇଟା କଥା କହୁଛନ୍ତି। ସଦାବେଳେ ସବୁ ସମୟରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଶୁଦ୍ଧିକରଣର ଆବଶ୍ୟକତା ଅଛି। ଜଣେ ବି ଯୋଗ୍ୟ ଭୋଟର ଭୋଟ ଦେବାରୁ ବଞ୍ଚିତ ହେବ ନାହିଁ। ସେଇ ସମୟରେ ଜଣେ ଅଯୋଗ୍ୟ ଭୋଟର, ଯାହାକୁ ବୟସ ହେଇନାହିଁ, ଯିଏ ବିଦେଶୀ, ଯିଏ ରୋହିଙ୍ଗ୍ୟା, ଯିଏ ଅନୁପ୍ରବେଶକାରୀ, ଯିଏ ପାକିସ୍ତାନୀ, କୌଣସି କୌଣସି କାରଣରୁ ଆସିକି ରହିଯାଇଛି, ସେ ଏଠି ଭୋଟର ହେଇପାରିବ ନାହିଁ। ଭୋଟର ହେବା ପାଇଁ ଯାହାର ଯୋଗ୍ୟତା ନାହିଁ ତାକୁ ବାଦ ଦିଆଯିବ। ଏବଂ ତାକୁ ବାଦ ଦେବାକୁ ଯାଉଥିବା ବେଳେ ଏ ଯାହାକୁ କହୁଛ ବିରୋଧୀ ଦଳ ବୋଲି, ସେମାନଙ୍କର ଏ ଯେଉଁ ବିବ୍ରତ ପଣିଆ ଦେଖାଯାଉଛି, ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି। ଲୋକ ସମର୍ଥନ ଯୋଗାଡ଼ କରି ନପାରି ଯେଉଁ ଚାଲି ନ ଜାଣି ବାଟର ଦୋଷ କହନ୍ତି, ସେଇ ଅବସ୍ଥା ବର୍ତ୍ତମାନ ବିରୋଧୀ ଦଳଙ୍କର ହେଇଛି। ନିର୍ବାଚନ କମିଶନ କହୁଛନ୍ତି ଯଦି ତୁମର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ତାହେଲେ ପ୍ରପର ଫୋରମରେ ଯେଭଳି ଭାବରେ ଅଭିଯୋଗ ଦରଜ କରାଯାଏ କର, ଆଫିଡେଭିଟ୍ କରିକି ଦିଅ। 65 ଲକ୍ଷ ଭୋଟର ବାଦ ପଡ଼ିଲେ ବିହାରରେ, ସମସ୍ତ ରାଜନୈତିକ ଦଳକୁ ନିର୍ବାଚନ କମିଶନର କହିଲେ ଯଦି କିଛି ଯୋଗ୍ୟ ଲୋକ ବାଦ ପଡ଼ିଛନ୍ତି ଗୋଟେ ଅଭିଯୋଗ ଦିଅ। ଗୋଟିଏ ସିଙ୍ଗିଲ ଅଭିଯୋଗ ଆସିଲା ନାହିଁ, କାରଣ ସେମାନେ ସମସ୍ତେ ଅଯୋଗ୍ୟ ଥିଲେ ଏବଂ ଯିଏ ଅଭିଯୋଗ କରୁଛନ୍ତି ଆଙ୍କ ପାଖରେ କୌଣସି କଂକ୍ରିଟ ପ୍ରମାଣ ସେଭଳି ନାହିଁ।
ତେବେ ଦେଖିବାକୁ ବାକି ରହିଲା ଓଡ଼ିଶାରେ ଏସଆଇଆର ପ୍ରକ୍ରିୟା ଆରମ୍ଭ ହେଲେ ବିରୋଧୀ ଦଳଙ୍କର କାର୍ଯ୍ୟପନ୍ଥା କିଭଳି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।